Happy birthday to you. Happy birthday to you. Happy birthday, dear Daisy. Happy birthday to you.
ତ ଆଜି ହେଉଛି ଡେଜି ଦିଦିଙ୍କର ବର୍ଥଡେ। ତ ଆଜି କେକ୍ ଖଣ୍ଡ ବିଖଣ୍ଡ କରିକି ଆଜି କେକ୍ ଖୁଆଇବେ।
ଆକ୍ଚୁଆଲି ଶ୍ରୀରାମଙ୍କ ଭାଗ ମୋ ପୁଅ ବସିଗଲା। ଶ୍ରୀରାମ, happy birthday.
Thank you. Thank you so much, so much. Hello, hi, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ଡେଜି ମ୍ୟାଡାମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ହାଇ ଦି, ନମସ୍କାର। କେମିତି ଅଛନ୍ତି? କ'ଣ ଖବର?
ନମସ୍କାର, ମୁଁ ବହୁତ ଭଲ ଅଛି। ତମେ କେମିତି ଅଛ?
ଭଲ ଅଛି, ବାସ୍ ଚାଲିଛି ଲାଇଫ। ସମୟ କ୍ଷେତ୍ରରେ କାମ କରିବା କଥା ଆଉ ବଞ୍ଚିବା କଥା ଆଉ। ଆଉ ଆଜି ଜନ୍ମଦିନ ଅବସରରେ ଆଜି କ'ଣ ସବୁ ମାନେ ପ୍ଲାନିଂ କରିଥିଲେ, କୁଆଡ଼େ ଯାଇଥିଲେ ଆଜି?
ଲକଡାଉନ ଏବେ ଚାଲିଛି, କରୋନା ଏତେ ସ୍ପ୍ରେଡ୍ କରିଛି, ବହୁତ ପ୍ଲାନ୍ ଥିଲା, ବଟ୍ ଏ ଯେଉଁ ପାଣ୍ଡାମିକ୍ ସିଚୁଏସନ୍, କିଛି ନାହିଁ। ଖାଲି ପ୍ରତି 2 ଘଣ୍ଟାରେ ଗୋଟେ ଲେଖା କେକ୍ କାଟିବା କଥା ଆଉ।
ଆଚ୍ଛା, ତ ଲକଡାଉନ ଆଉ ଯୋଉ ସଟଡାଉନ ଯୋଉ ସରକାର ଯୋଉ ନିୟମ କଲେ, ଆପଣ କେତେ ମାନେ ସ୍ୱାଗତ ଯୋଗ୍ୟ ମାନେ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି?
ହଁ, ଏଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ, କାହିଁକି ନା ଯେଉଁ ରେଟ୍ରେ କୋଭିଡ଼ ବଢ଼ୁଛି, ଯେଉଁ ରେଟ୍ରେ ଲୋକ ମରୁଛନ୍ତି, ଆଉ ମାନେ ଆଜିକା ଡେଟ୍ରେ ବେଡ଼୍ର ଅଭାବ ଅଛି, ମୋତେ ଲାଗୁଛି ଏଇଟା ଠିକ୍ ଅଛି। କିନ୍ତୁ ସାଧାରଣ ଜନତାଙ୍କ ଉପରେ ବହୁତ ଫରକ ପଡ଼ୁଛି। ସେମାନଙ୍କର ଯାହା ଅର୍ନ ବନ୍ଦ ହେଇଯାଉଛି, ସେମାନେ ଖାଇବା ରହିବା ପ୍ରୋବ୍ଲେମ୍ ହେଉଛି, ବଟ୍ ଫାଷ୍ଟ ତ ବଞ୍ଚିଲେ ଦେନ୍ ଆମେ ଖାଇବା ପିଇବା ଚିନ୍ତା କରିବା ନା।
ଆଉ ସୁଟିଂ ସେଟ୍ରେ କେମିତି ସାନିଟାଇଜ କରାଯାଉଛି, ଆପଣ କେମିତି ସେଟ୍କୁ ଯାଉଛନ୍ତି? କାହିଁକି ନା ଅବିକା ମାନେ ପଜିଟିଭ ସଂଖ୍ୟା ବହୁତ ବଢ଼ିବାରେ ଲାଗିଲାଣି, ତା ଭିତରେ ଆକ୍ଟିଂ କରିବା, ପରଫର୍ମ କରିବା।
ନାଇଁ, ଆମର ତ ୟୁନିଟ୍ରେ ଯେତିକି ବି ପିଲା ଥାଆନ୍ତି, ସେମାନେ ସେଇଠି ହିଁ ରୁହନ୍ତି। ସେତିକି ଯେତିକି ଲୋକ ସେତିକି ହିଁ ସେଇଠି ରୁହନ୍ତି। ଆର୍ଟିଷ୍ଟ ମାନେ କି ଡାଇରେକ୍ଟର, ଆମେ ସବୁ ଘରୁ ଯିବା ଆସିବା କରୁ। ମୋର ତ ଛୋଟ ଛୁଆ ଅଛି, ମୁଁ ବହୁତ ମାନେ କମ୍ ବାହାରକୁ ଯିବା ଆସିବା କରୁଛି। ଆଉ ତେଣୁକରି ସାନିଟାଇଜ, ମାସ୍କ ଆଉ ବେଶୀ କୁଆଡ଼େ ନ ଯିବା, କମ୍ ଲୋକଙ୍କ ସାଙ୍ଗରେ ରହିବାଟା ଆମେ ଟ୍ରାଏ କରୁଛୁ ସଂସ୍ପର୍ଶରେ ଆସିବାକୁ, କାହିଁକି ନା ଆମକୁ କୋଭିଡ ନ ହଉ।
ଆଚ୍ଛା ଦି, ଓଲିଉଡରୁ କେଉଁ କେଉଁ କଳାକାର ମାନେ, ଦେନ୍ ଟେଲି ସିରିଏଲରୁ କଳାକାର ମାନେ କିଏ କିଏ ମାନେ ଆପଣଙ୍କୁ ୱିଶ୍ କରିଥିଲେ?
ହଁ, ମୋତେ ନୂଆ ବୋହୂର ତ ସମସ୍ତେ କରିଛନ୍ତି। ନୂଆ ବୋହୂ ପରେ ବି ମୋର ଭେରି କ୍ଲୋଜ୍ ଫ୍ରେଣ୍ଡ ମାନେ କରିଛନ୍ତି। ସବୁଠୁ ବଡ଼ କଥା ହେଲା କି ବହୁତ ଗୁଡ଼ିଏ ମୋର ଆଜି ଫଟୋ ବି ରଖିଛନ୍ତି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି। ଫେସବୁକ୍ରେ ବି ଆଉ ଇଏରେ ଷ୍ଟାଟସ୍ରେ ବି, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ। ସତରେ ମୋତେ ବହୁତ ଖୁସି ଲାଗୁଛି। କାଶ ସବୁଦିନ ମୋର ବାର୍ଥଡେ ହୁଅନ୍ତା।
ବାह ବାह ବାହ ବାହ! ଆଚ୍ଛା ଦି, ଭାଇ କ'ଣ ଗିଫ୍ଟ ଦେଇଛନ୍ତି ଆପଣଙ୍କୁ? ମୁଁ ଯାହା ଶୁଣିବାକୁ ପାଇଲି, ସେ କ'ଣ ସେ ଟନିଆ ଭାଇ ସନିଆ ଦୋକାନରୁ ଗୋଟେ ଶାଢ଼ୀ କିଣିକି ଆପଣଙ୍କୁ ଦେଇଛନ୍ତି।
ହଁ, ସେଇଟା ଦେଇଛନ୍ତି। ଆଉ ଗୋଟେ ବି ସେ ମୋତେ ପଚାରିଥିଲେ କ'ଣ ନବ, ମୁଁ କହିଥିଲି ନାଇଁ, ଛୋଟ ଛୁଆ ହେଲାଣି, ତା ପାଇଁ କିଛି ସେଭିଂ କରିଦେବା। ସେଇଟା ବି ଆମେ ପ୍ଲାନ୍ ରଖିଛୁ। ଏଇଆ ଆଉ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୋଟେ କମେଡି ଗୋଟେ ହେଇଯାଉ, ଦି ଲାଇନ୍ କି ତିନି ଲାଇନ୍।
କମେଡି? କମେଡି କୋଉଟା କମେଡି କରିବି? ଲାଷ୍ଟ ଟାଇମ୍ ତ, ଏବେ ତ ତମେ ମୋର ଗୋଟେ ଏପିସୋଡ ବନେଇକି ନେଇଛ, ସେଇ ଯୋଉ ଫୁଲେଇ ଶ୍ରୀମତୀରେ।
ଯେକୌଣସି ଗୋଟେ କମେଡି।
ଯେକୌଣସି କମେଡି, ମୁଁ ସାହାନାଇର ଗୋଟେ ପଦ କହିଦଉଛି। ଏ ଶ୍ରୀରାମ, ତମେ ସକାଳେ କହିଥିଲ ଆସିବ, ଏବେ ଆଇଲ। ହେଲା, ହେଲେ କ'ଣ ହବ? ତମ ପ୍ରୋଗ୍ରାମକୁ ବହୁତ ଲୋକ ଦେଖୁଛନ୍ତି, ଆଉ ତମ ପ୍ରୋଗ୍ରାମରେ ମତେ ଦେଖିଲେ ନା ଖାଲି ଫୋନ ଉପରେ ଫୋନ କରି ଚାଲୁଛନ୍ତି ଆଉ କହୁଛନ୍ତି କି ଆମେ ଶ୍ରୀରାମର ବି ଫେଭରାଇଟ୍ ଆଉ ତମର ବି ଫେଭରାଇଟ୍।
ଆରେ ବାह ବାह ବାह! ଏଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ସକାଳଠୁ ପୁରା ବ୍ୟସ୍ତ ରହିଥିଲି ଏପଟେ କଳିଙ୍ଗ ଟିଭିରେ ଲାଇଭ୍ କୋଭିଡ ଉପରେ କହିବା, ପୁଣି ନ୍ୟୁଜ୍ କରିବା, ତ ଆଜି ପୁରା ପ୍ରେସରରେ ଆଜି ରହିଯାଇଥିଲି, ତ ସେଥିପାଇଁ ଆସିପାରିନଥିଲି।
ମୁଁ ତମକୁ ନେଇ ବହୁତ ପ୍ରାଉଡ ଫିଲ୍ କରୁଛି, because exactly ମୋର କିଛି କାମ ନଥିଲା। ମୁଁ ଆବସୋଲ୍ୟୁଟଲି ଘରେ ଅଛି ଆଜି। ମୋର ସୁଟିଂ ଅଲରେଡି କାଲିଠୁ ମୋର ସାରି ଦେଇଥିଲି ଆଜି ଜନ୍ମଦିନ ପାଇଁ। ତେଣୁକରି ମୁଁ ଟୋଟାଲି ଘରେ ଅଛି। କୋଭିଡ ପାଇଁ କୁଆଡେ ଯିବାର ନଥିଲା। ତମର ଲେଟ୍ ଯେତେ ହେଇଥିଲେ ମତେ କିଛି ପ୍ରୋବ୍ଲେମ ନଥିଲା।
ଯାହା ହଉ। ଯାହା ହଉ, ଯାହା ହଉ, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ଦି, ଭଲ ଗୃହିଣୀ ହବା ପାଇଁ କୋଉ କୋଉ ସବୁ ଗୁଣ ଦରକାର?
ଫାଷ୍ଟ ତ ଭଲ ଗୃହିଣୀ ହେବା ପାଇଁ ତମକୁ ଚୁପ୍ ରହିବା ଦରକାର। ଆଇଦର ତୁମେ ଠିକ କଥା କହିଲ ମଲ। ପ୍ରଥମ। ଦ୍ୱିତୀୟ କଥା ହେଲା ତୁମେ ସବୁ ଜିନିଷ ଜାଣିଥିବା ଦରକାର। ଘାସ କାଟିବାଠୁ ଘୋଡ଼ା ଚଲେଇବା ଯାଏ ସବୁ ଜିନିଷ ଜାଣିଥିବା ଦରକାର। ଆଉ ହେଲା ସବୁ ପରେ ବି ସାମ୍ନା ଲୋକ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, that two positive ଜିନିଷ ତୁମେ ଭାବିକିରି ସାମ୍ନା ଲୋକକୁ ତା ୱେରେ ତାକୁ ଖୁସି କରିବା ପାଇଁ ଟ୍ରାଏ କର, ତାହେଲେ ଡେଫିନେଟଲି ତମେ ଭଲ ଗୃହିଣୀ ହେଇପାରିବ।
ହଁ ହଁ ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଛୋଟବେଳେ କେଉଁ କ୍ରୀଡ଼ା ପ୍ରତି ବେଶୀ ରୁଚି ଥିଲା? ମାନେ ଖେଳ ଖେଳିବା ପାଇଁ ମାନେ ବେଶୀ ଭଲ ଲାଗେ ନା ସ୍କିପିଂ ଭଲ ଲାଗେ ନା ଯେମିତି ଚାମଚରେ ଆଳୁ ପୁରେଇକି ଜଷ୍ଟ ଏମିତି ମାନେ ପାର୍ଟିସିପେଟ୍ କରିବା ପାଇଁ ମାନେ ଭଲ ଲାଗେ?
ନାଇଁ, ସେ ଖେଳରେ ତ ମୁଁ କେବେ ବି ଜିତେନି। ସେ ଯୋଉ ବାଲ୍ଟିରେ ବାଇଗଣ ପଡ଼େ, ତେଲ ଲଗେଇକି ତାକୁ ମୁହଁ ପୁରେଇଲେ ମୁଁ ତ ବାଲ୍ଟି ପାଣିରେ ପୁରା ମୁହଁ ପଶିଯାଏ। ଆଳୁ ଦେଇଥିବି, ସେଇଟା ବି ଗଳି ପଡ଼ିଛି ସ୍କୁଲ ଟାଇମରେ। ମୁଁ ଖେଳରେ ଏତେ ନଥାଏ। ମୁଁ ଗୀତ ଫୀତ ଗାଏ, ଆଉ ମାନେ ଏତେ ଭଲ କେହି ଗାଆନ୍ତିନି, ତେଣୁ ସେକେଣ୍ଡ ଥାର୍ଡ଼ ପୋଜିସନ୍ ଆଣେ ବୋଧେ ମୁଁ ଭାବେ, କାହିଁକିନା ମୋର ବି ଏତେ ଭଲ ଗଳା ନୁହଁ। ମୁଁ ଏତେ ଖେଳା ଖେଳି କରିପାରେନି।
ଆଚ୍ଛା ଆଚ୍ଛା
ଆଉ ମୁଁ ଛୁଆବେଳୁ ଫୁଲ୍ ଡିସିପ୍ଲିନ୍, ମାନେ ମୁଁ ମୋର ପାଠ ପଢ଼ିବି, ଖାଇବି। ପାଠରେ ତ ଏତେ ଭଲ ନଥିଲା, ଫିର୍ ବି ଆଭରେଜ। ଆଉ ଖାଇବି, ଶୋଇବି, ଆଉ କୋଉଥିରେ ଏତେ ମୋର ମସ୍ତି ନଥିଲା। କେବଳ ନାଚ ପ୍ରତି ମୁଁ ବହୁତ କ୍ରେଜି ଥିଲି। ଏତେ ଭଲ ଷ୍ଟୁଡେଣ୍ଟ ମୁଁ ନୁହଁ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ଦି, ମୁଁ ଗୋଟେ ଝିଅକୁ କେମିତି ଲାଇନ୍ ମାରିବି, ମତେ ଟିକେ ଟିପ୍ସ ଦିଅନ୍ତୁ। ମୋ ଯୋଉ ସୁନ୍ଦରୀ ଝିଅ ଯାଉଥିବ, ଆଉ କେମିତି ତାକୁ ଲାଇନ୍ ମାରିବି, ପ୍ରପୋଜ କରିବି?
ପ୍ରପୋଜ କରି ତାକୁ ଘରକୁ ନବ ନା କେବଳ ଲାଇନ୍ ମାରିବା ମୁଡରେ ଅଛି?
ନା, ମୁଁ ଡାଇରେକ୍ଟ ମାନେ କଣ କହିଲି, ପୁରା ପୋଲ ପକେଇକି ପୁରା ଡାଇରେକ୍ଟ ଲାଇନ୍ ନେଇଯିବି, ଆଉ ହୁକ ଫୁକ ପକେଇବିନି।
ଆଚ୍ଛା, ତାମାନେ ତୁମେ କହୁଛ କି ଫାଇନାଲ ପାଇଁ। ଫାଇନାଲ ପାଇଁ ତୁମେ ବ୍ୟସ୍ତ ହୁଅନି, ଭଗବାନ ଅଲରେଡି ଫିକ୍ସ କରି ରଖିଛନ୍ତି, ହେଲା। ତମରି ଘର ପାଖରେ ଥିବ, ତୁମ ଆଗରେ ଥିବ, ତୁମ ସାଙ୍ଗରେ ଥିବ, ଯୋଗ ନ ପଡ଼ିଲେ ହବନି। ହେଲା। ଆଉ ଯଦି ହୁକ ପକେଇବାର ଅଛି, ତମେ ଯୋଉଠିକି ବି ଯେମିତି ଜାଗାକୁ ଯାଅ, ଯେତେ ବୟସରେ ବି ଥାଆନ୍ତୁ, ହୁକ ପକେଇବାର କିଛି ଅସୁବିଧା ନାହିଁ।
Thank you, thank you, thank you so much. ଆଚ୍ଛା ଦି, ଭାଇଙ୍କ ସହ କିଛି ଯୁକ୍ତି ତର୍କ ହେଇଥିଲା କି? ମୋ କାନରେ ପଡ଼ିଥିଲା କ'ଣ, କିଛି କଥା ହଉଥିଲେ କି, ମାନେ ଟାଣ ମାନେ କଥା?
ନାଇଁ, ଭାଇ ଆଉ ମୁଁ, ମାନେ ଭାଇ ମୋ ପାଇଁ ଗୋଟେ ସରପ୍ରାଇଜ କେକ୍ ରଖିଥିଲେ। ସେଇଟାକୁ ମୋ ପୁଅ ପକେଇଦେଲା ଆଉ ସେଇଟା ଟିକେ ନଷ୍ଟ ହେଇଗଲା। ତ ଭାଇ ରାଗୁଥିଲେ ମୋ ପୁଅ ଉପରେ, ତେଣୁକରି ମୁଁ କହିଲି, ତମେ କେକ୍ଟା ବି ମୋ ପୁଅ ଉପରେ ରାଗିବ, ତମେ ରାଗନି। ସେଇଟା କହିକିରି ମୁଁ ଟିକେ ଉଚ୍ଚ ଆବାଜରେ କହିଦେଇଛି ଆଉ, କାହିଁକି ମୋ ପୁଅ ଉପରେ ରାଗିଲ, ଛୋଟ ପିଲା ସିଏ କ'ଣ ଜାଣିଛି, ଏମିତି ଆଉ।
ଏତେ ସୁନ୍ଦର ଯୋଉ ଡ୍ରେସ୍ ପିନ୍ଧିଛନ୍ତି, ଏଇଟା ବୋଧେ ଭାଇ ବୋଧେ ଦେଇଛନ୍ତି ଗିଫ୍ଟ ନା କ'ଣ? ବାह, ବହୁତ ବହୁତ ବଢିଆ ପୁରା ଲାଗୁଛି ଆଉ।
ଆଜିର ଡ୍ରେସ୍ ଗୁଡ଼ା ଭାଇ ଦେଇଛନ୍ତି, ଆଉ ଗୋଟେ ଦିଦି ବି ଦେଇଛି, ସେଇଟା ମୁଁ ପିନ୍ଧିନି। ସେଇଟା ଭାଇଙ୍କ ସାଙ୍ଗରେ ମ୍ୟାଚ୍ ହେଇଯାଇଥିଲା। ଦିଦି ଯୋଉଟା ଦେଇଥିଲା ସେଇଟା ଆଉ ପିନ୍ଧିନି ଆଉ।
ବହୁତ ବଢିଆ, ବହୁତ ବଢିଆ। ଆମେ ଟିକେ ଭାଇଙ୍କୁ ଡାକିବା। ଭାଇ ଆସନ୍ତୁ, କୋଉଠି ଅଛନ୍ତି ଆପଣ? ତ ଭାଇ ଏଇ ପାଖାପାଖି ଅଛନ୍ତି। ଭାଇ ଆସିକି ଏଇନା ପହଞ୍ଚି ଯିବେ। ଦିଦି, ଆପଣ ଗୋଟେ ଗୀତ ଗାଉନାହାନ୍ତି, ନଜର କେ ସାମନେ ଜିଗର କେ ପାସ वो रहता है
वो हो तुम, नजर के सामने जिगर के पास।
ଭାଇ, ଆପଣ ଆସନ୍ତୁ।
ଓଲୋ ମୋର ଗୁଗୁଲୁଟା, ବାବାଟା କଣ ହେଇଛି? ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କହିଦେଲେ, ହାଇ କହିଦେଲେ ବାବା। ନୋ, ମୋ ପୁଅ ମୋବାଇଲ ଦେଖିବା ପାଇଁ ଦେଖନ୍ତୁ କେମିତି ଅଝଟ ହଉଛି।
ଆସନ୍ତୁ, ଆସନ୍ତୁ।
ନୋ।
ଭାଇ, କଣ କହିବେ ଆପଣଙ୍କର ଏକମାତ୍ର ସ୍ତ୍ରୀଙ୍କ ବିଷୟରେ ଆଜି ଜନ୍ମଦିନ ଅବସରରେ?
ଆଜି ତାଙ୍କ birthday. It's a very special day for her as well as for me, for both of us. And କାଲି ରାତିରୁ ହିଁ ବହୁତ ମାନେ ସିମ୍ପଲ ୱେରେ ଆମେ ମନେଇଛୁ। କାହାକୁ କୋଭିଡ ଟାଇମ ଯେହେତୁ, guest କାହାକୁ ନ ଡାକିକି ନା, ଅଦରୱାଇଜ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଆସିବା କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ସୋ ଦି ଜଣ ଏକଲା ଏକଲା ମନେଇଛୁ ଆଉ। ଆଣ୍ଡ ଏବେ ତ ତମେ ଆସିକି ସାଥ ଦେଲ, so it's pleasure for us.
Thank you, thank you so much ଭାଇ।
ମୋ ବଡ଼ ଭଉଣୀ ଆଉ ମୋ ଝିଆରୀ ଦି ଜଣ ଯାକ ଆସିପାରି ନାହାନ୍ତି। ପ୍ରତ୍ୟେକଟି ବାର୍ଥଡେରେ ମୋର ଥାଆନ୍ତି ସେମାନେ। ତ ଯେହେତୁ ବଡ଼ ଭଉଣୀକୁ କୋଭିଡ ହେଇଛି, ତେଣୁକରି ସେଇ ଭିତରେ ଯେତେ ଜଣ ଅଛନ୍ତି କେହି ଆସିବେନି, ତ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ମୁଁ ତାଙ୍କୁ ବହୁତ ମିସ୍ କରିଛି। ତାଙ୍କର ଗ୍ୟାପ୍ଟାକୁ ଆଜି ଭାଇ ଟ୍ରାଏ କରିଛନ୍ତି ପୂରଣ କରିବାକୁ।
ଆଚ୍ଛା, ତ ଭାଇ, ଗୋଟେ ଗୀତ ଗୋଟେ ହେଇଯାଉ, ଗୋଟେ ଡେଡିକେଟ୍ ଗୋଟେ କରନ୍ତୁ।
अगर तुम मिल जाओ, जमाना छोड़ देंगे हम। अगर तुम मिल जाओ, जमाना छोड़ देंगे हम। तुम्हें पाकर जमाने भर से रिश्ता तोड़ देंगे हम। अगर तुम मिल जाओ, जमाना छोड़ देंगे हम।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ଏଇ ଗୀତ ମୁଁ +3 ଟାଇମ୍ରେ ଗୋଟେ ଝିଅକୁ ମାନେ ଫୋନ୍ କରିକି କହିଥିଲି, "अगर तुम मिल जाओ, टांगे तोड़ देंगे हम। अगर तुम मिल जाओ, तुम्हारे पीछे कुत्ते छोड़ देंगे हम।" Thank you so much ଭାଇ, thank you so much Daisy ଦି। ଆଉ again, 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 again happy birthday to you. ସବୁବେଳେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ମୋର ଗୋଟେ ବୋଲି ଭାଇ କୁ, ମାନେ ଭାଇଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଏମିତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ଡେଜିଙ୍କୁ ବହୁତ ସାରା ଭଲ ପାଇବା, ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।